ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 5 ଗାଁରୁ ସହର ପଢ଼ିବା। ଆଚ୍ଛା ପିଲାମାନେ, ଆମେ ତମମାନଙ୍କ ଭିତରୁ କିଏ ଗାଁରେ ରହୁଥିବେ, କିଏ ସହରରେ ରହୁଥିବେ। ଆଜି ଆମେ ଗାଁ ବିଷୟରେ ଜାଣିବା। ଏଠି ଗୋଟେ ପିଲାର ନାଁ ଅଛି ସମୀର। ତାଙ୍କ ଗାଁର ନାଁ ମାଳତୀପୁର। ସେଇ ଗାଁରେ ପାଖାପାଖି 60 ପରିବାର। ଲୋକମାନେ ସରଳ ଓ ପରିଶ୍ରମୀ। ଅଧିକାଂଶ ଲୋକ ଚାଷୀ। ସମସ୍ତେ ମିଳିମିଶି ଏକାଠି ଚଳନ୍ତି। ପର୍ବପର୍ବାଣି ମିଳିମିଶି ପାଳନ କରନ୍ତି। ଅସୁବିଧା ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ସେହି ଗାଁରେ ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ, ମୋଚି, ଗୁଡ଼ିଆ, ଗଉଡ଼, ଧୋବା ଆଦି ଜାତିର ଲୋକେ ବସବାସ କରନ୍ତି। ଗାଁର ଚାରିପାଖରେ ଚାଷ ଜମି। ଗାଁର ଶେଷ ମୁଣ୍ଡରେ ଶିବ ମନ୍ଦିର। ଏହାକୁ ଲାଗି ତେଲ ନଦୀ କୁଳୁକୁଳୁ ନାଦରେ ବହିଯାଉଛି। ଅଳ୍ପ ଦୂରରେ ମଠ ପାଖରେ ପାହାଡ଼ଟିଏ ଛିଡ଼ା ହୋଇଛି। ଗାଁ ସଡ଼କଟି ଅଙ୍କା ବଙ୍କା ହୋଇ ସଡ଼କ ଆଡ଼କୁ ଲମ୍ବି ଯାଇଛି। ଆଉ ପିଲାମାନେ, ତମେ ଜାଣିଲ ଗାଁ ବିଷୟରେ। ମାନେ ଗାଁର ଲୋକମାନେ କିପରି ସରଳ ଓ ପରିଶ୍ରମୀ। ଗାଁର ଅଧିକାଂଶ ଲୋକ କ'ଣ କରନ୍ତି? ଚାଷ କାମ କରନ୍ତି। ଗାଁର ଲୋକମାନେ କିପରି ଚଳନ୍ତି? ସମସ୍ତେ ମିଳିମିଶି ଏକାଠି ଚଳନ୍ତି ଆଉ ପର୍ବପର୍ବାଣି ସବୁ ମିଳିମିଶି ପାଳନ କରନ୍ତି। ଅସୁବିଧା ବେଳେ ସମସ୍ତେ ପରସ୍ପରକୁ ସାହାଯ୍ୟ କରନ୍ତି। ଗାଁରେ କେଉଁ କେଉଁ ଜାତିର ଲୋକ ରହିଛନ୍ତି? ବଢ଼େଇ, କମାର, କୁମ୍ଭାର, କେଉଟ, ତନ୍ତୀ, ମୋଚି, ଗୁଡ଼ିଆ, ଗଉଡ଼, ଧୋବା ଇତ୍ୟାଦି ଲୋକ ରହିଛନ୍ତି। ବଢ଼େଇ କ'ଣ କାମ କରେ? ବଢ଼େଇ କାଠ କାମ କରେ। କମାର ଲୁହା କାମ କରେ। କୁମ୍ଭାର ମାଟିରେ ହାଣ୍ଡି ମାଠିଆ ଗଢ଼େ। କେଉଟ ମାଛ ଧରେ। ତନ୍ତୀ ଲୁଗା ବୁଣେ। ଆଉ ମୋଚି ଜୋତା ସିଲେଇ କରେ। ଗୁଡ଼ିଆ ମିଠା ତିଆରି କରେ। ଗଉଡ଼ କ୍ଷୀର ଦୁହେଁ। ଆଉ ଧୋବା ଲୁଗା କାଚେ। ଆମେ ସବୁ ଜାଣିଲେ ଗାଁର ଲୋକମାନେ ଏମିତି ସବୁ କାମ କରି ନିଜର ପେଟ ପୋଷନ୍ତି। ଆଉ ଗାଁର ଚାରିପାଖରେ କ'ଣ ଅଛି? ଚାଷ ଜମି ଅଛି। ଗାଁର ଶେଷ ମୁଣ୍ଡରେ କେଉଁ ମନ୍ଦିର ଅଛି? ଶିବ ମନ୍ଦିର ଅଛି। ଗାଁ କରେ ଏଇ ଗାଁରେ କ'ଣ କେଉଁ ନଦୀ ବହିଯାଇଛି? ତେଲ ନଦୀ। ଆଉ ଗାଁର ଅଳ୍ପ ଦୂରରେ କ'ଣ ଅଛି? ଗୋଟିଏ ମଠ। ମଠ ପାଖରେ ପାହାଡ଼ଟିଏ ଅଛି। ଆଚ୍ଛା ପିଲାମାନେ, ଗାଁ ବିଷୟରେ ତୁମେ ସମସ୍ତେ ଜାଣିଲ। ଏବେ ଆକୁ ମୁଁ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନିଅ। ଗାଁର ଲୋକମାନେ କିପରି ଚଳନ୍ତି? ତୁମ ଗ୍ରାମରେ କେଉଁ କେଉଁ ଜାତିର ଲୋକେ ବାସ କରନ୍ତି? ତାପରେ ଅଛି ଶୂନ୍ୟସ୍ଥାନ ପୂରଣ କର। କ୍ଷୀର ବିକିବା ଡ୍ୟାସ୍ର କାର୍ଯ୍ୟ। ଡ୍ୟାସ୍ ଲୁହା କାମ କରନ୍ତି। ମାଟିରେ ହାଣ୍ଡି ମାଠିଆ ଗଢ଼ିବା ଡ୍ୟାସ୍ଙ୍କ କାର୍ଯ୍ୟ। ତୁମେ ସମସ୍ତେ ଘର ପାଠକୁ ଲେଖିନେଲ। ତାକୁ ଖାତାରେ କରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।